Hello student, welcome to Unique Digital Academy. ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ଚାପ୍ଟର କରିବା ପାଇଁ ଯାଉଛୁ ଆଣ୍ଡ ତମେ ଯେମିତି ଦେଖିପାରୁଥିବ ସ୍କ୍ରିନ୍ରେ, the chapter is landforms and life. ଆମେ ଜାଣିଛୁ କି ଅର୍ଥ କଥା ଯଦି ଆମେ କହିବା କି ଆର୍ଥରେ ତ ଡିଫରେଣ୍ଟ ଏରିଆ ବା ରିଜନ୍ କଥା କୁହ, ଡିଫରେଣ୍ଟ ଏରିଆ ଓ ରିଜନ୍ରେ କ'ଣ ହେଇଥାଏ ନା ଦେର ଡିଫରେଣ୍ଟ ଲ୍ୟାଣ୍ଡଫର୍ମ ଥାଏ। କେଉଁଠି ଆମେ ଯଦି ଜଷ୍ଟ ଆମ ଇଣ୍ଡିଆ କଥା କହିବା, ଇଣ୍ଡିଆରେ ତମେ ଯଦି ନର୍ଦର୍ନ ଏରିଆକୁ ଯିବ ତ most of the mountain area ତୁମକୁ ଦେଖିବା ପାଇଁ ମିଳିବ। That means Himalayan mountain ବଗେରା, ଆରାବଲି, ବିନ୍ଧ୍ୟା, ସେଇଗୁଡ଼ାକ ସବୁ ଦେଖିବା ପାଇଁ ମିଳିବ। ଆଣ୍ଡ ତମେ ରାଜସ୍ଥାନ ଯଦି ଯିବ, ତୁମକୁ ଡେଜର୍ଟ ମିଳିବ ସେଠି ଆଣ୍ଡ କେଉଁ ଆଡ଼େ ପ୍ଲେନ୍ ଲ୍ୟାଣ୍ଡ ମିଳିବ। ତ ଏଇଭଳିଆ ଡିଫରେଣ୍ଟ ଲ୍ୟାଣ୍ଡଫର୍ମ ଅଛି ଆର୍ଥରେ। ତ ଆଜି ଆମେ ସେଇ ଡିଫରେଣ୍ଟ ଲ୍ୟାଣ୍ଡଫର୍ମ ବିଷୟରେ ଦେଖିବା ଆଣ୍ଡ ସେ ଲ୍ୟାଣ୍ଡରେ ଡିଫରେଣ୍ଟ ଟାଇପ୍ ଅଫ୍ ଲ୍ୟାଣ୍ଡଫର୍ମର obviously different type of plant ବି ଥିବ and different type of animal ମାନଙ୍କର ହ୍ୟାବିଟାଟ୍ ହେଇଥିବ। ସେଗୁଡ଼ାକ ହ୍ୟାବିଟାଟ୍ ମିନ୍ସ ସେମାନେ ଯେଉଁ ଜାଗାରେ ଅଛନ୍ତି, that is called their habitat. ତାକୁ ସେମାନଙ୍କର ହ୍ୟାବିଟାଟ୍ ବୋଲି କହିବା। ଚାଲ ପିଲାମାନେ, ଆଉ ଡେରି ନ କରିକି ଆମେ ଏ ଚାପ୍ଟରକୁ ଷ୍ଟାର୍ଟ କରିବା। ତ ଯେମିତି ତମେ ଜାଣିଛ, ଏଇ ଚାପ୍ଟର ହେଲା ତମର ଥାର୍ଡ ଚାପ୍ଟର କ୍ଲାସ୍ରେ, ଠିକ୍ ଅଛି? There are different landforms and life on the earth, okay? ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଆମେ ଯେତେବେଳେ ଷ୍ଟାର୍ଟ କରିବା, ସୋ ପିକ୍ଚରଟାକୁ ଟିକେ ଭଲ ଭାବରେ ଦେଖ ସମସ୍ତେ। ଦେଖ ତ ଏଇ ପିକ୍ଚରରେ କ'ଣ ଦେଖିବା ପାଇଁ ମିଳୁଛି? ତ ଏଇ ପିକ୍ଚରରେ ତମେ ଦେଖିବା ପାଇଁ ପାଉଛ କି ମାଉଣ୍ଟେନ୍ ଏରିଆ ଅଛି ନାଇଁ, ଅଛି ନା ନାଇଁ? ଠିକ୍ ଅଛି। ତ ମାଉଣ୍ଟେନ୍, ଦେନ୍ ଭ୍ୟାଲିଜ୍ ବଗେରା, ଠିକ୍ ଅଛି। ଦେଖ, different type of plant ବି ଅଛି। ତ ଆମେ ଦେଖିବା କି ହ୍ୟାବିଟାଟ୍ ବଗେରା ଦେଖିବାର ଅଛି ନାଇଁ? ଓକେ, ଚલો ଷ୍ଟାର୍ଟ କରିବା। ତ here is a big question. The big question କ'ଣ ନା, the question is, what are the major type of landforms and their significance to life and culture? ତ ଏଇଠି କ୍ୱେଶ୍ଚନ୍ ହେଲା କ'ଣ? ଦୁଇଟା କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ମାନେ କହିଛି କି what are the major type of landform? Landform ତ ଡିଫରେଣ୍ଟ ଟାଇପ୍ ଅଫ୍ ଅଛି, ତ ସେଗୁଡ଼ାକ ଆମେ ପଢ଼ିବା, but major type of landform କ'ଣ ଆଣ୍ଡ ସେମାନଙ୍କର significance to life and culture. ତ ଦେଖିବା ଇମ୍ପୋର୍ଟାଣ୍ଟ, ଆମେ ଯଦି କହିବା କି ଡିଫରେଣ୍ଟ ଲ୍ୟାଣ୍ଡଫର୍ମରେ different types of life possibility. Life means different type of animals ଦେଖିବା ପାଇଁ ମିଳିବ, ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲାଣ୍ଟସ୍ ଦେଖିବା ପାଇଁ ମିଳିବ ଆଣ୍ଡ ସେଠି ଯେଉଁ ପିପଲ୍ସ ବା ଲୋକମାନେ ଥିବେ, ତ ସେମାନଙ୍କର କଲଚର ବିଷୟରେ ଆମେ ଜାଣିବାର ଅଛି। ଓକେ, ତ ସେକେଣ୍ଡ କ୍ୱେଶ୍ଚନ୍ ହେଲା, what are the challenges and opportunities? What are the challenges କ'ଣ and opportunities of life associated with each landform? So each landform ଯଦି କହିବା ଆମେ, different type of landform ରହିଲା। So different type of landform ରେ ଯଦି ଲାଇଫ୍ କଥା କହିବା, each life and ଯଦି କହିବା କି life associated, opportunity of life associated with each type of landform. So ଏଇ ଦୁଇଟା ଯାକ କ୍ୱେଶ୍ଚନର ଆନ୍ସର ଆମେ ଯଦି ଏଇ ଚାପ୍ଟରକୁ ମାନେ ଭଲସେ ବୁଝିଯିବା ନା, ଦେନ୍ ଏଇ କ୍ୱେଶ୍ଚନ୍ ଦୁଇଟାର ଆନ୍ସର ବି ତମକୁ ମିଳିଯିବ। ଠିକ୍ ଅଛି। ତ ଡେରି ନ କରିକି ଆମେ ଚାପ୍ଟର ଷ୍ଟାର୍ଟ କରିବା। ଯେମିତି ଗୋଟେ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ତା ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବା ଥାଏ, ତ ମୁଁ ତମକୁ ଇଣ୍ଟ୍ରୋଡକ୍ସନ୍ ଲ୍ୟାଣ୍ଡଫର୍ମ କ'ଣ କହିଲି, ଲ୍ୟାଣ୍ଡଫର୍ମ ବିଷୟରେ ଜଷ୍ଟ ଟିକେ କହିଲି। Different type of landform are found in different region in the world. ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲ୍ୟାଣ୍ଡଫର୍ମ ଦେଖିବା ପାଇଁ ମିଳେ। ତ ଇଣ୍ଟ୍ରୋଡକ୍ସନ୍ ଟୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଦେଖ, ଇଣ୍ଟ୍ରୋଡକ୍ସନରେ କ'ଣ ଅଛି ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଦେଖ, ଇଣ୍ଟ୍ରୋଡକ୍ସନରେ କ'ଣ ଅଛି? Humans, like most mammals, ଆମେ ଜାଣିଛେ we are the mammals, ଠିକ୍ ଅଛି। ହ୍ୟୁମାନ୍ ବି ମାମାଲ୍ସ। ସୋ ହ୍ୟୁମାନ୍ ଭଳି, ମଣିଷ ଭଳି ମୋଷ୍ଟ ଅଫ୍ the mammals. ଆଉ ଗୋଟେ ଜିନିଷ, ମାମାଲ୍ସ ମିନ୍ସ କ'ଣ? ଦେଖ, ସିମ୍ପଲ୍ ଜିନିଷ, ମାମାଲ୍ସ ମାନେ ଯେଉଁ ଆନିମାଲ ମାନେ ପିଲା ଜନ୍ମ କରନ୍ତି ଆଣ୍ଡ ସେ ପିଲାମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରନ୍ତି, ଠିକ୍ ଅଛି।
ମାନେ ଯଦି ସିମ୍ପଲ କଥା ଯଦି ଆମେ କହିବା, ମଣିଷ ପିଲା ଜନ୍ମ କରେ ଆଉ ତା ପିଲାକୁ କ୍ଷୀର ପିଆଏ। ସେମିତି ଗାଈ ପିଲା ଜନ୍ମ କରେ ଆଉ ବାଛୁରୀ କ୍ଷୀର ପିଏ ତା ମା ପାଖରୁ। ତ ମାମାଲ୍ସ ମିନ୍ସ କ'ଣ? ଆନିମଲ୍ କ'ଣ ପିଲା ଜନ୍ମ କରୁଥିବ ଆଣ୍ଡ ସିଏ ତାକୁ ବ୍ରେଷ୍ଟ ଫିଡ଼ିଂ କରାଉଥିବ, କ୍ଷୀର ପିଆଉଥିବ, ତ ତାକୁ ମାମାଲ୍ସ ବୋଲି କହିବା। ତ ଜେନେରାଲ ଜିନିଷ ଜାଣିକି ରଖିଥାଅ। ହ୍ୟୁମାନ୍ସ ଲାଇକ୍ ମୋଷ୍ଟ ଆନିମାଲ, ଯଦି ଆମେ କହିବା ହ୍ୟୁମାନ୍ ଭଳିଆ ମୋଷ୍ଟ ଆନିମାଲ କଥା ଯଦି ଆମେ କହିବା, humans like most animal live on land. ତ ଆମେ ଜାଣିଛେ ବହୁତ ଗୁଡ଼ାକ ମାମାଲ୍ସ କଥା କହିବା, ଆନିମାଲ୍ସ କଥା କହିବା, different type of animal land ଫର୍ମରେ ଅଛି ନା ନାହିଁ? ଆଣ୍ଡ ଆହୁରି ବହୁତ ଗୁଡ଼ାକ ଆନିମାଲ ଯେଉଁଟାକୁ ଆକ୍ୱାଟିକ୍ ରିଜନ୍ ତମେ ଦେଖିବ କି ଓସେନ୍, ସି ବଗେରାରେ ଅଛନ୍ତି ନାଇଁ? ସୋ ଆମେ ଯଦି କହିବା what is land here ନା ଲ୍ୟାଣ୍ଡ ଆମେ ଜାଣିଛୁ ଲ୍ୟାଣ୍ଡ କ'ଣ। ଫାର୍ଷ୍ଟ ଅଫ୍ ମୁଁ କହିବି କି ଆର୍ଥର ଡିଫରେଣ୍ଟ ଲେୟାର ଆମେ ଜାଣିଛୁ, ଠିକ୍ ଅଛି? ତ ସମସ୍ତେ ଡିଫରେଣ୍ଟ ଲେୟାର ଜାଣିଥିବ ଆର୍ଥରେ। ତ ଆର୍ଥର ଆଉଟର ମୋଷ୍ଟକୁ ଆମେ କ'ଣ କହିବା? ଆଉଟର ମୋଷ୍ଟ ଲେୟରକୁ ଆମେ କ'ଣ କହିବା ନା କ୍ରଷ୍ଟ ବୋଲି ତାକୁ କହିଥାଉ। ଦେନ୍ ତାପରେ ମେଣ୍ଟାଲ, ତାପରେ ଆଉଟର କୋର୍, ତାପରେ ଇନର କୋର୍। ଏଗୁଡ଼ାକ ତମମାନେ ଜାଣିଥିବ ସାଇନ୍ସରେ। ତ ମୁଁ ସେଇ ଗୋଟେ ଜିନିଷକୁ ଯେଉଁ outer most, that is called crust, ତ ସେ କ୍ରଷ୍ଟ ହେଲା land form. Okay, so land, as you may have notice, ଯେମିତି ତମେ ଜାଣିଛ କି ନୋଟିସ୍ କରିଛ କ'ଣ କି has many forms and features. ତ there are different type of landform, they have different features, okay? It appearance changes a lot from one region to another region, obviously. ତ appearance ଯଦି କଥା କହିବା ନା ଲ୍ୟାଣ୍ଡ ଭାଇ, ଗୋଟେ ରିଜନରେ ଯଦି ଆଉ କିଛି ଦେଖାଯାଉଥିବ, ଦେଖ ତମେ ସଏଲ୍ ବିଷୟରେ ପଢ଼ିଥିବ, କେଉଁଠି ବ୍ଲାକ୍ ସଏଲ୍ ମିଳିବ ତ ତମେ ମାଇନିଂ ଏରିଆକୁ ଯିବ କି ଯେଉଁ ଏରିଆରେ ଦେଖିବ କି ଆଇରନ୍ ଓର୍ ଅଧିକା ମିଳୁଥିବ, ସେ ଏରିଆର ସଏଲ୍ ଟିକେ ରେଡ୍ ଟାଇପ୍ର ହୋଇଥିବ। ତ ଡିଫରେଣ୍ଟ ଟାଇପ୍ ଅଫ୍ ସଏଲ୍ ବି ଥାଏ, ଡିଫରେଣ୍ଟ ଟାଇପ୍ ଅଫ୍ ଲ୍ୟାଣ୍ଡଫର୍ମ। ଯେମିତି ଏକ୍ଜାମ୍ପଲ୍ ଆମେ ଯଦି ରାଜସ୍ଥାନ ଯିବା, ଥର୍ ଡେଜର୍ଟ ଅଛି ସେଇଠି, ତ ଦେଖିବ ମୋଷ୍ଟ ଅଫ୍ the area ରାଜସ୍ଥାନର ସ୍ୟାଣ୍ଡି ଏରିଆ, ମାନେ ବାଲି, ସେଇଟା ବହୁତ ଜାଗାରେ ବାଲି, ଠିକ୍ ଅଛି। ବସ୍ ନର୍ଦର୍ନ ହିମାଲୟାନ ଏରିଆକୁ ଯଦି ଯିବା ତ ରକି ଏରିଆ, ପଥର ମିଳିବ ତମକୁ, ପାହାଡ଼ ଏରିଆ ନା, ତ ସେଇଭଳିଆ। ଓକେ, ତ suppose that you are travelling by road, suppose କି ତମେ ରୋଡ଼ରେ ଟ୍ରାଭେଲିଂ କରୁଛ, ଠିକ୍ ଅଛି? You are travelling by road from the region known as the what ନା ଛୋଟନାଗପୁର। ତମେ କେଉଁ ରିଜନ୍ ଯାଉଛ ନା ଛୋଟନାଗପୁର ଇନ୍ the Jharkhand. ଝାଡ଼ଖଣ୍ଡରେ ଛୋଟନାଗପୁର ତମେ ସେଇ ଟ୍ରାଭେଲିଂ କରୁଛ, ଠିକ୍ ଅଛି? ଛୋଟନାଗପୁରରେ ତମେ ଟ୍ରାଭେଲିଂ କରୁଛ, ଠିକ୍ ଅଛି। ରିଚ୍ ପ୍ରୟାଗରାଜ। ପ୍ରୟାଗରାଜ କେଉଁଠି ନା ୟୁପିରେ। ତମେ କେଉଁଠି ପହଞ୍ଚିଗଲ ନା ୟୁପିରେ ପହଞ୍ଚିଲ, ଉତ୍ତରପ୍ରଦେଶରେ। And go to the Almora in Uttarakhand. First ଗଲ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଟୁ ଝାଡ଼ଖଣ୍ଡ ଗଲ, ଝାଡ଼ଖଣ୍ଡ to UP, okay? Then UP to କ'ଣ ଗଲ ନା Almora, that is in Uttarakhand, UK. So first of all ଆମେ ଜାଣିଲେ କ'ଣ? ତ ଫାର୍ଷ୍ଟ ଜାଣିଲେ ତମେ କ'ଣ ନା ତମେ ଜାଣିଲେ କି ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ କେଉଁଠି ଗଲ ନା ପ୍ରୟାଗରାଜ, ଝାଡ଼ଖଣ୍ଡରୁ UP, Jharkhand to UP, and UP to କେଉଁଠି ଗଲ ନା ୟୁକେ। ଆଗେ ଝାଡ଼ଖଣ୍ଡ, ତାପରେ ୟୁପି, ତାପରେ ଉତ୍ତରାଖଣ୍ଡ। ତ ଏଇ ତିନିଟା ଯାକ ତମେ ପଳେଇଗଲ, ଠିକ୍ ଅଛି? ଝାଡ଼ଖଣ୍ଡରୁ UP, UP to Uttarakhand. On the way ତୁମେ ଯେତେବେଳେ ଗଲ, you will see very different landscape. In fact, you will encounter three major landform which we will now explore. ତମେ ତିନି ଟାଇପ୍ର ଲ୍ୟାଣ୍ଡଫର୍ମ ଦେଖିବ, ଠିକ୍ ଅଛି? ସୋ ଏଇ ତିନି ଟାଇପ୍ର ଲ୍ୟାଣ୍ଡଫର୍ମ କ'ଣ କ'ଣ? ଫାର୍ଷ୍ଟ ଦେଖ, ଯେତେବେଳେ ଝାଡ଼ଖଣ୍ଡରୁ ବାହାରିଲ ତମେ ମୋଷ୍ଟଲି ଦେଖିଥିବ କି ପ୍ଲେନ୍ ଲ୍ୟାଣ୍ଡ ଏରିଆ ତମକୁ ଦେଖିବା ପାଇଁ ମିଳିବ। ତ ସମଟାଇମ୍ସ ତ ପ୍ଲେନ୍ ଲ୍ୟାଣ୍ଡ ମିଳିଲା, ତାପରେ ୟୁପି ଗଲ, ୟୁପିରେ ଆଉ ଗୋଟେ ଲ୍ୟାଣ୍ଡ ଫର୍ମ ମିଳିବ, ତ ଉତ୍ତରାଖଣ୍ଡର ହିଲି ଏରିଆ ମିଳିଗଲା, ଠିକ୍ ଅଛି? ଏଠି ୟୁପିରେ ଏଟା ବି ପ୍ଲେନ୍ ଲ୍ୟାଣ୍ଡ, ଏଟା ବି ପ୍ଲେନ୍ ଲ୍ୟାଣ୍ଡ, ବଟ୍ ଏଠି ସେଣ୍ଡି, ଏଇଟା ଆଉ ଟିକେ କ'ଣ ହେଇଥିବ ନା ତମକୁ ଯଦି କହିବି କି ମାଟି ମିଳିବ ତମକୁ, ସଏଲ୍, ବୁଝିଲ? ଦେଖିବା, there are different landform, three types of landform in the three state.
So now we will explore, let's explore. ଚଲୋ ଆମେ ଦେଖିବା। Okay, let explore it. ତ first of all ଦେଖ, let's explore as a class activity form groups of 4 or 5 students and observe the school's surrounding. ତମେ କ'ଣ କରିବ as a class activity କ'ଣ ହବ ନା form groups of 4 or 5 student, ଚାରି ପାଞ୍ଚଟା ଷ୍ଟୁଡେଣ୍ଟକୁ ନେଇକି ଗ୍ରୁପ୍ ବନେଇବ। ମାନେ ତମ କ୍ଲାସ୍ରେ ଗୋଟେ ଗ୍ରୁପ୍ରେ ଚାର ନହେଲେ ପାଞ୍ଚଟା ଷ୍ଟୁଡେଣ୍ଟ ତମେ ରଖିବ, ଠିକ୍ ଅଛି, ଗୋଟେ ଗ୍ରୁପ୍ରେ ନା। ଓକେ, ତାପରେ କ'ଣ ହେଲା? What surroundings landscape do you see? ତ ଦେଖିବ କ'ଣ? ତାପରେ ଅବଜର୍ଭ ଦ ସ୍କୁଲ ସରାଉଣ୍ଡିଂ। ତ ସ୍କୁଲର ସରାଉଣ୍ଡିଂ ଗ୍ରୁପ୍ କରିବ, ତାପରେ ସ୍କୁଲର ସରାଉଣ୍ଡିଂକୁ ଅବଜର୍ଭ କରିବ। ଦେନ୍ ଦେଖିବ ତମେ ମାନେ କି ଲ୍ୟାଣ୍ଡଫର୍ମ କ'ଣ ଯେ will the landscape change few kilometer away, କିଛି କିଲୋମିଟର ଗଲା ପରେ ଚେଞ୍ଜ ହେଉଛି, or within the some 50 kilometers, 50 kilometer ଭିତରେ ଚେଞ୍ଜ ହେଉଛି ନା। Compare with the others, other group ସହିତ କମ୍ପେୟାର କରିବ। ତ ଗ୍ରୁପ୍ ସବୁ ଗ୍ରୁପ୍ କ'ଣ କରିବେ ନା ଇନଭେଷ୍ଟିଗେଟ୍ କରିବେ, ଦେଖିବେ, ଠିକ୍ ଅଛି ନା। In the same group, discuss a journey that any of you has made through a region of India. Okay, now list the different landscape, the scene on the way, okay, then compare with other group. Okay, compare with other group. Compare with other group. Now, କ'ଣ କରିବା? A landform is a physical features on the surface of our planet Earth. Okay, so landform କଥା ଯଦି କହିବା ଆମେ, ଆମ ଆର୍ଥର କ'ଣ ହେଲା ନା ଲ୍ୟାଣ୍ଡଫର୍ମ ଗୋଟେ ଫିଜିକାଲ ଫିଚର। ଦେଖ କି physical feature on the surface of our planet, ଲ୍ୟାଣ୍ଡଫର୍ମଟା ଏଇଟା ଫିଜିକାଲ ଫିଚର ଅବଭିୟସଲି, ଠିକ୍ ଅଛି। Landforms take shape over millions of year. ଯେଉଁ ଲ୍ୟାଣ୍ଡଫର୍ମ କଥା କହିବା, ଡିଫରେଣ୍ଟ ଏରିଆରେ ଡିଫରେଣ୍ଟ ଲ୍ୟାଣ୍ଡଫର୍ମ ଅଛି। ତ ଏଇ ଲ୍ୟାଣ୍ଡଫର୍ମ ହେବା ପାଇଁ ମିଲିୟନ୍ସ ଅଫ୍ ଇୟର୍ ଲାଗେ। ମିଲିୟନ୍ସ ଅଫ୍ ଇୟର୍ ମାନେ ବହୁତ ବର୍ଷ ଲାଗେ, ଠିକ୍ ଅଛି। Okay, and have a significant connection with the environment and life. Environment ଆଉ ଲାଇଫ୍ ସହିତ ତାର ଗୋଟେ କନେକ୍ସନ୍ ଅଛି। ଓକେ, ତ କ'ଣ କନେକ୍ସନ୍ ଦେଖିବା। ତ ଫର୍ଷ୍ଟ ଥିଙ୍ଗ ଯଦି ମୁଁ କହିବି ଭାଇ, ଆମେ ଯଦି ଯିବ ଡେଜର୍ଟ ଏରିଆରେ ନା, ତ ଡେଜର୍ଟ ଏରିଆରେ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଥାଏ, ତ ସେ ପ୍ଲାଣ୍ଟ ଗୁଡ଼ାକ କ'ଣ ହିଲି ଏରିଆରେ ହେବ କି, ପାହାଡ଼ି ଜାଗାରେ ହେବ କି? ହେବନି ନା। ସୋ ଲ୍ୟାଣ୍ଡ ଫର୍ମ ଉପରେ ଡିପେଣ୍ଡ କରିକି ଲାଇଫ୍। ଓକେ ନା, ସୋ ସେଥିପାଇଁ ଏଠି କହିଲା କ'ଣ କି landforms take shape over million. ତ ଲ୍ୟାଣ୍ଡ ଫର୍ମ ହେବା ପାଇଁ ବହୁତ ବର୍ଷ ଲାଗେ। ତ ଆଣ୍ଡ ଲ୍ୟାଣ୍ଡ ଫର୍ମ ଆଉ କ'ଣ କହିବା, it have a significant connection with the environment. Okay, they can broadly be divided into three categories. ମନେ ରଖିଥିବ, ମେନଲି ଯଦି ଲ୍ୟାଣ୍ଡଫର୍ମ କଥା କହିବା, ଏକୁ ତିନିଟା ବ୍ରଡଲି ଆମେ ଥ୍ରୀ କ୍ୟାଟେଗୋରୀରେ ଡିଭାଇଡ କରୁଛୁ। How many category ନା landform broadly divided into three categories. What are they? First ହେଲା mountains, then next plateau, okay, and then plains. ଏଇଟା ମନେ ରଖିଥିବ। ତ ଥ୍ରୀ ମେଜର ଲ୍ୟାଣ୍ଡଫର୍ମ ଆମେ ଦେଖିଲେ। ତ ଯଦି ଆମେ କହିବା କି ଲ୍ୟାଣ୍ଡଫର୍ମକୁ ଆମେ ବ୍ରଡଲି ଡିଭାଇଡେଡ୍ ତିନିଟା କ୍ୟାଟେଗୋରୀରେ ଡିଭାଇଡ କରିବା, କେତେଟା?